ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କୋତପୁର ମଣ୍ଡଳ ଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିବସ ପାଳନ। ଗତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ଉପଲକ୍ଷେ ଧର୍ମଶାଳା ବିଜେପି ତରଫରୁ କୋତପୁର ମଣ୍ଡଳ ଅଧୀନସ୍ଥ କୋତପୁର ଗ୍ରାମ ପଞ୍ଚାୟତର ମା ଜାଗୁଳାଇ ମନ୍ଦିର ନିକଟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ କୋତପୁର ମଣ୍ଡଳର ଆଠଟି ପଞ୍ଚାୟତର 500ରୁ ଅଧିକ କର୍ମୀମାନେ ଯୋଗ ଦେଇଥିଲେ। ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ସର୍ବପ୍ରଥମେ ପଣ୍ଡିତ ଦୀନଦୟାଲଜୀଙ୍କ ଫଟୋଚିତ୍ରରେ ଶ୍ରୀମତୀ ପହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀ ବିଭୂତି ଭୂଷଣ ଜେନା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋତପୁର ମଣ୍ଡଳ ସଭାପତି କୁଳମଣି ମଲ୍ଲିକ, ଏସ୍ସି ସେଲ୍ ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ତରାଇ, ପୂର୍ବତନ ସମିତି ସଭ୍ୟ ହିମାଂଶୁ ମହାପାତ୍ର, ବିବେକ ଗନ୍ତାୟତ, ସ୍ମୃତିରଞ୍ଜନ ବାରିକ, ବଳରାମ ଦାସ, ସୁଭାଶିଷ ମହାନ୍ତି, ହେମନ୍ତ ରାଉତ ଇତ୍ୟାଦି ଦୀନଦୟାଲଜୀଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁ ରାଉତ, ମମତା ରାଉତ, ସୁଶାନ୍ତ ନାୟକ, ଦୁଷ୍ମନ୍ତ ରାୟ, ଅଜୟ ରାୟ, କିଶୋର ବାବୁ, ଅନନ୍ତ ସାହୁ, ପୂର୍ବତନ ସରପଞ୍ଚ ସୁଭାଷ ସାମଲ, ଅଚ୍ୟୁତାନନ୍ଦ ଜେନା, ଅରବିନ୍ଦ ଜେନା, କିରଣ ଜେନା, ଅକ୍ଷୟ ମଲ୍ଲିକ, କୈଳାସ ନାୟକ, ଋଷି ପାଣି, ଧର୍ମେନ୍ଦ୍ର ପାଣି, ଧର୍ମେନ୍ଦ୍ର ରାୟ, କାର୍ତ୍ତିକ ବାରିକ, ଶିଶିରକାନ୍ତ ଜେନା ଇତ୍ୟାଦି ଯୋଗ ଦେଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।